କର୍ମମୟ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ଶେଷ ଅଧ୍ୟାୟଟି ପାଲଟିଛି, ଯାହାର ଅନ୍ୟତମ ନାମ ହେଉଛି ଅବସର। ଉକ୍ତ ଅବସର ଶବ୍ଦଟିକୁ ଯଦି ବ୍ୟାଖ୍ୟା କରାଯାଏ।
ସମସ୍ତ ମଞ୍ଚାସୀନ ଓ ଆମର ବୀରେଶ୍ୱର ବିଦ୍ୟାଳୟର ଦୀପ୍ତି ମ୍ୟାଡ଼ାମ, ଯିଏକି ଏଥିରେ ଅଛନ୍ତି, ସମ୍ମାନୀୟ ମୋ ଜଣକୁ ଛାଡ଼ି ଯାଇଛି, ସେ ବହୁତ ଆମର ABO madam ମହୋଦୟ, ଯିଏକି ଆମର ଆଜି ମୋ ସାଙ୍ଗରେ ରିଟାୟାର ହେଉଛନ୍ତି, ତେଣୁ
ନମସ୍କାର Choi, happy retirement life. Love you.
Happy retirement, Shuai. ତମେ one of the world's toughest profession କରି ତମେ finally retired. ତମେ ବି enjoy କରିପାରିବ। ଆଉ
ତାର ଦୁଇଟି ପାର୍ଶ୍ୱ। ମିଳନ ସବୁବେଳେ ସୁଖ ପ୍ରଦାୟକ ହୋଇଥିଲା ବେଳେ ବିଚ୍ଛେଦ ସବୁବେଳେ ହୃଦୟ ବିଦାରକ ହୋଇଥାଏ। କିନ୍ତୁ କଥାରେ ଅଛି, ଯିଏ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ଗୁରୁଙ୍କର ଆଶୀର୍ବାଦ ବିନା ସେ ଉପରକୁ ଉଠିପାରେ ନାହିଁ। ସେ ଦୟାର ସାଗର।
ରଖିବ, ତାଙ୍କ ସହିତ ରହିବ।
ବଣଭୋଜି କଥା ମନେ ପଡ଼ିଯାଏ, ଲୁହ ଆସେ ଧାରେ ଗଳି। ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବୁଝିଛୁ ଏତିକି ଭବିଷ୍ୟତ ପାଇଁ ତୁମେ ତ ଯାଉଛ ଚାଲି। ତୁମ ଚଲା ପଥେ ଝରି ପଡୁଥାଉ ଈଶ୍ୱରଙ୍କ କୃପା ବାରି। ତୁମ ଆମ ସ୍ମୃତି ରଖିବ ସାଇତି, କେବେ ବି ନ ଯିବ ଭୁଲି।